ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିକୁ ନେଇ ଲାଗି ରହିଥିବା ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହେଇଛି। ତ ସମସ୍ତଙ୍କ ପାଖକୁ ବର୍ତ୍ତମାନ ଆସିଯାଇଛି ଯେ ନୂଆ ଲିଷ୍ଟ। ତ ନୂଆ ଓର ଛାତ୍ରବୃତ୍ତି ପାଇଁ ଯେଉଁ ଆଗରୁ ଲିଷ୍ଟ ଆସିଥିଲା, କିନ୍ତୁ ସେ ଲିଷ୍ଟରେ ବହୁତ ଜଣ ପିଲାମାନଙ୍କ ନାଁ ଲେଖିଥିଲା, ନାଁ ନଥିଲା। କାହିଁକି ନଥିଲା ନା, ସେତେବେଳେ କ୍ରାଇଟେରିଆ ଥିଲା ଯେ ବ୍ୟାସକବି ଫକୀରମୋହନ ବୃତ୍ତି ପାଇଥିବ ବ୍ୟତୀତ ଯଦି ଅଲଗା କୌଣସି ବୃତ୍ତି ଯିଏ ପାଉଥିବ, ତାହେଲେ ସେ ଆବେଦନ କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଯେମିତି ଆଜି ସକାଳ ପାଖରୁ ସେଇ ବିଷୟରେ ଆଲୋଚନା କରୁଛୁ ଯେ ଯେମିତି ନିୟମ ଚେଞ୍ଜ ହେଲା, ଠିକ୍ ଅଛି। ତ ଅନେକ ସାରା ପିଲାମାନେ ଫେକ୍ ଭାବୁଥିଲେ, ତ ଏଇଟା ଫେକ୍ ନୁହେଁ। ତ ବର୍ତ୍ତମାନ ନୂଆ ଲିଷ୍ଟ ଆସିସାରିଛି। ତ ନୂଆ ଲିଷ୍ଟକୁ ଆମେ ଦେଖ କେଉଁଭଳି ଭାବେ ବର୍ତ୍ତମାନ ଆମେ ଚେକ୍ କରିବା ଏବଂ ନୂଆ ଲିଷ୍ଟ ଆସି ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା, ତ ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ନୂଆ ଓଡ଼ିଶାର ଛାତ୍ରବୃତ୍ତି ବିଷୟରେ, ନୂଆ ଲିଷ୍ଟ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ସେମାନେ ଆଜିର କ୍ଲାସଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଯେମିତି ପୁରୁଣା ଲିଷ୍ଟ ଥିଲା, ତ ସେମିତି ବର୍ତ୍ତମାନ ନୂଆ ଲିଷ୍ଟରେ ମଧ୍ୟ ସେମିତି ଅଛି। ତ ଏ ହେଉଛି ଗୋଟେ ନୂଆ ଲିଷ୍ଟ। ତ ଏହାର ସିକ୍ୟୁରିଟି ପାଇଁ ମୁଁ ତାକୁ ବ୍ଲର୍ କରିଦେଇଛି, ଯାହାଫଳରେ ତୁମେମାନେ କିଛି ଦେଖିପାରୁନଥିବ। କିନ୍ତୁ ଠିକ୍ ଏହିଭଳି ଭାବେ ଆମର ଆସିଛି। ତ ଏଠି ପ୍ରଥମେ ଆମର ଲେଖା ହେଇଥିବ ଯେ ଏକାଡେମିକ୍ ଇୟର୍ ଲେଖା ହେଇଥିବ, ଏଥିସହିତ କ୍ଲାସ୍, ତ ଆମର ଏଠି UG କି ତୁମମାନଙ୍କର PG ତାହା ଲେଖା ହେଇଥିବ ଏବଂ କୋର୍ସ ଇୟର୍ ତୁମମାନଙ୍କର ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଲେଖା ହେଇଥିବ। ଏଥିସହିତ ଏଠି ସିରିଏଲ୍ ନମ୍ବର ଥିବ, ଏଠି ଷ୍ଟୁଡେଣ୍ଟମାନଙ୍କ ନେମ୍ ଥିବ ଏବଂ ତାଙ୍କ ଫାଦର୍ସ ନେମ୍ ଥିବ, ତାଙ୍କ ମଦର୍ସ ନେମ୍ ଥିବ, ଆଧାର ନମ୍ବର ଥିବ, ଲାଷ୍ଟ ଫୋର୍ ଡିଜିଟ୍ ଥିବ, ଠିକ୍ ଅଛି, ଲାଷ୍ଟ ଫୋର୍ ଥିବ, ଡିଜିଟ୍ ଥିବ ଏବଂ ସାମ୍ସର ବାରକୋଡ଼ ଅଛି। ତ ଏମିତି ସବୁ ଜେଣ୍ଡର ଅଛି, ସବଜେକ୍ଟ ମାନେ ତାଙ୍କ ଅନର୍ସ ଅଛି। ତ ଏଇଟାକୁ ପ୍ରଥମେ ତୁମେମାନେ ସବୁ ଦେଖିଦେବ। ଆଚ୍ଛା, ତ କେମିତି ଦେଖିବା ଗୋଟେ ପ୍ରଶ୍ନ। ତ ଏହା ବର୍ତ୍ତମାନ କୌଣସି ସାଇଟ୍ରେ ଉପଲବ୍ଧ ନାହିଁ। ତ ଏଇଟା ସାଇଟ୍ରେ ତୁମମାନଙ୍କର କଲେଜର ସେମାନେ ତାକୁ ପାଇପାରିବେ। ତାଙ୍କ ଯେଉଁ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଅଛି, ତ ସେଇ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ରୁ ସେମାନେ ଏହାକୁ ପାଇପାରିବେ, କିନ୍ତୁ ଆମେ ପାଇପାରିବା ନାହିଁ। ତ ଏହାକୁ ଅନେକ ସାରା ଯଦି ଆମ ପ୍ରାୟ ସବୁ ଇନଷ୍ଟିଚ୍ୟୁଟ୍ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗ୍ରୁପ୍ ଅଛି, ତ ସେଇ ଗ୍ରୁପ୍ରେ ସେମାନେ ଛାଡ଼ିଛନ୍ତି। ବା ଯେଉଁ ବି ଇନଷ୍ଟିଚ୍ୟୁଟ୍ ଗ୍ରୁପ୍ରେ ଛାଡ଼ି ନାହାନ୍ତି, ତ ତାହେଲେ ଆମର ସୋମବାର ଦିନ, ଠିକ୍ ଅଛି, ତ ସୋମବାର ଦିନ ଯାଇକି ସମସ୍ତେ ଚେକ୍ କରିବେ ଏବଂ ଚେକ୍ କରି ସାରିଲା ପରେ ତାଙ୍କ ଯାହା ବି ସବୁ କ୍ରାଇଟେରିଆ ଅଛି, ଯେମିତି ତ ଅନଲାଇନ୍ ତ ଆପ୍ଲାଏ ହେଉନାହିଁ, ତ ସେଇ ଅଫଲାଇନ୍ରେ ଆପ୍ଲାଏ ହେବ। ତ ସେ ଯେଉଁ ଫର୍ମଟା ଥିବ, ସେଇ ଫର୍ମଟାକୁ ଦେଖିବ ଭଲ ଭାବରେ, ଟିକି ନିକି ଭଲକି ଲେଖିବ। ଲେଖି ସାରିଲା ପରେ ଯାହା ବି ସବୁ ତୁମମାନଙ୍କ ସବୁ ଡକୁମେଣ୍ଟ ଅଛି, ତାକୁ ନେଇକି ତୁମମାନଙ୍କର ଯେଠି ଆମ ଦିଆହେଉଥିବ, ଇନଷ୍ଟିଚ୍ୟୁଟ୍ରେ ଡିପୋଜିଟ୍ କରାହେଉଥିବ, ତ ସେଠି ନେଇକି ଡିପୋଜିଟ୍ କରିବ, ଯାହାଫଳରେ ତୁମମାନେ ତ ଆଗକୁ ତ ସ୍କଲାରସିପ୍ ଆସିବା ପାଇଁ ଯାଉଛି, ଠିକ୍ ଅଛି। ତେଣୁ ବର୍ତ୍ତମାନ ସବୁ ଦ୍ୱନ୍ଦ୍ୱ କ୍ଲିଅର୍, ସବୁ ବାଟ ଏଥର ଆମର ଆସି ଫିଟିଗଲା। ତ ଆଗରୁ ଯେମିତିକା ବହୁତ ସାରା ଅସୁବିଧା ପଡ଼ୁଥିଲା, ଆଉ ବର୍ତ୍ତମାନ ସେମିତି ଆଉ କିଛି ଦ୍ୱନ୍ଦ୍ୱ ନାହିଁ, ଠିକ୍ ଅଛି। ତ ଆଶା କରୁଛି ସମସ୍ତ ପିଲାମାନଙ୍କ, ସମସ୍ତ ଇଲିଜିବୁଲ୍ ପିଲାମାନଙ୍କର ତାଙ୍କର ଲିଷ୍ଟ, ତାଙ୍କର ନାମଟି ଏଇ ଲିଷ୍ଟରେ ଥିବ ଏବଂ ସମସ୍ତେ ନୂଆ ଓ ସ୍କଲାରସିପ୍ରେ ଲାଭବାନ ହେଇପାରିବେ। ତ ଆଗକୁ ଯାହା ବି ସବୁ ନୂଆ ଓର ସ୍କଲାରସିପ୍ର ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇବା ପାଇଁ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି। ତେଣୁ ବର୍ତ୍ତମାନ କାମ ତୁମମାନଙ୍କର କ'ଣ ରହିଛି ଯେ ତୁମମାନେ ତ ଆଜି ତ ଶନିବାର, କାଲି ରବିବାର ଅଛି, ତେଣୁ ସୋମବାର ଦିନ କଲେଜ ଯିବ। କଲେଜ ଯାଇସାରିଲା ପରେ ସେଠି ଲିଷ୍ଟ ଚେକ୍ କରିବ। ଲିଷ୍ଟ ଚେକ୍ କରିସାରିଲା ପରେ ସେଇଦିନ ମଧ୍ୟ ଡକୁମେଣ୍ଟ ମାନେ ଯାହା ସବୁ ଡକୁମେଣ୍ଟ ଅଛି ତାକୁ ସବୁ ନେଇଯାଇଥିବ, ସେଠି ଲେଖିକି ସେଇଦିନ ଏକାଥରେ ସବୁ କିଛି କାମ ସାରି ଦେଇକି ଆସିବ। ଯାହା ବି ସବୁ ଡକୁମେଣ୍ଟ କ'ଣ କ'ଣ ଅଛି, ଆଉ ଥରେ ମନେ ପକାଇ ଦେଉଛି, ତୁମମାନେ ସବୁ ଡକୁମେଣ୍ଟ ନେଇଯାଇଥିବ। ତୁମମାନଙ୍କର ସେଠି ଅଛି ଆଧାର କାର୍ଡ଼ ଅଛି, ବ୍ୟାଙ୍କ ପାସବୁକ୍ ଅଛି ଏବଂ ସେଇ ବ୍ୟାଙ୍କ ପାସବୁକ୍ରେ ଯେମିତିକି IFSC code, ଠିକ୍ ଅଛି, IFSC code clear ଭାବେ ଯେମିତି ରହିଥିବ। ଏଥିସହିତ ଆମର ପାସପୋର୍ଟ ଗୋଟେ ନେବା ପାଇଁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ନେବା ପାଇଁ ପଡ଼ିବ। ତାପରେ ଆମର କ'ଣ ରହିଛି ଆଉ ନା ଆମର ଯେଉଁ ଲାଷ୍ଟ ରହିଛି ଯେଉଁ ମାର୍କସିଟ୍ ଯଦି ଥିବ ଦେବ, ନହେଲେ ବି ନାହିଁ। ଆଗକୁ ମାର୍କସିଟ୍ ନେଇଯାଇଥିବ, ଠିକ୍ ଅଛି, ମାର୍କସିଟ୍ ନେଇଯାଇଥିବ। ସେ ଯଦି ତୁମମାନେ ଯଦି +3 ଫାର୍ଷ୍ଟ ଇୟର୍ ଯଦି ବର୍ତ୍ତମାନ ଅଛ, ଯଦି କୌଣସି ମାର୍କସିଟ୍ ବାହାରି ନାହିଁ, ତ +2 ହେଲେ ନେଇଯାଇଥିବ ଏବଂ ଅନ୍ୟାନ୍ୟ ଯାହା ବି ସବୁ ଡକୁମେଣ୍ଟ ତୁମ ପାଖରେ ଅଛି ତାକୁ ନେଇଯାଇଥିବ, ଯାହାଫଳରେ ଆଉ କିଛି ଅସୁବିଧା ହେବ ନାହିଁ, ଠିକ୍ ଅଛି।